ହ୍ୟାଲୋ ଗାଏସ୍, କାଲି କ'ଣ ଥିଲା? ଛାଡ଼। ଆଉ ତାର ସମସ୍ତଙ୍କ ବେସବରିରେ ପୁରା ଇନ୍ତଜାର ଥିଲା। ତ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଛାଡ଼ ଆସିବ। ତ ଆମ ଘରେ ସକାଳୁ ଛାଡ଼ର ପ୍ରିପାରେସନ୍ ଚାଲିଗଲାଣି। ଅଲରେଡ଼ି ମାଛ, ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଆସି ସାରିଛି। ତାପରେ ସେଠି ତାକୁ ଚୁଲିରେ, ଆମର ତ ବାହାରେ ଚୁଲିରେ କରାହୁଏ, ତ ସେଥିପାଇଁ ଚୁଲିରେ ସବୁ ଷ୍ଟାର୍ଟିଂ ହେଇଗଲାଣି। ତାପରେ ମୁଁ ଆସିକି ଖାଇଥିଲି ବରା ଆଉ ଇଟିଲି ତରକାରୀ, because ମୁଁ ସେଥିରୁ କିଛି ଖାଇବିନି। ସେମାନେ ସବୁ ପଖାଳ ଖାଇଥିଲେ, ମୁଁ ଆକୁ ଖାଇଥିଲି। ତାପରେ ସେଠି ପୁରା ପ୍ରୋଗ୍ରେସରେ ଚାଲିଛି। ସେତିକି ବେଳୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ମାଛ ଆଉ ଚୁଙ୍ଗୁଡ଼ି ସରିଗଲାଣି, ଏଇଟା ଥିଲା କଙ୍କଡ଼ା। ତାପରେ ମଟନ୍ ବି ଆସିସାରିଛି, ମଟନ୍ ବି ଅଧା ହେଇସାରିଲାଣି। ଭାବନ୍ତୁ, ମାଛ, ଚୁଙ୍ଗୁଡ଼ି, ମଟନ୍, ଚିକେନ୍ ବି ଆସିଥିଲା। ଚିକେନ୍ ପରେ ହେଲା, ମୁଁ ନଥିଲି ତ ମୁଁ ଇଏ କରିନି। ତାଙ୍କ ଚିକେନ୍ ସେପଟେ ଥୁଆ ହେଇଛି। ସେଇଠୁ ଏଇଠି ବାବା ହେରିକା ସମସ୍ତେ ବସିକି ଖାଉଛନ୍ତି। ମୁଁ ମୋ ପାଇଁ କରିଥିଲି, ଭାତ ଡାଲି ହେଇଥିଲା। ମୁଁ ମୋ ପାଇଁ କରିଥିଲି ଆଳୁ ଆଉ ଟମାଟର ଭର୍ତ୍ତା, ତ ତାକୁ ମୁଁ।